ନୟାଗଡ଼ ଅଡିଟୋରିୟମ ପରିସରରେ ନୃତ୍ୟଶିଳ୍ପୀ ସାବରୀ ପରମଗୁରୁ ତଥା ପରିବାର ଓ ଗ୍ରୁପ୍ କଳାକାରଙ୍କ ତରଫରୁ ସାବରୀ ନାଇଟ୍ ପାଳିତ ହୋଇଥିବା ସହିତ ନିଜସ୍ୱ ସାବରୀ ଓ ନାୟକ ଆଶୁଙ୍କ ଅଭିନୀତ ଆଲବମ୍ ସଙ୍ଗୀତ ସହ ନୃତ୍ୟ ଚାଲ ଜହ୍ନକୁ ପଚାରିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର କରକମଳରେ ଉନ୍ମୋଚିତ ହୋଇଛି। ଏହି ଅବସରରେ ଓଡ଼ଗାଁ ବ୍ଲକ ଚେୟାରମ୍ୟାନ୍ ଲୋକନାଥ ସାହୁ, ନୟାଗଡ଼ ପୌର ପରିଷଦର ଅଧ୍ୟକ୍ଷା ନିରୁପମା ଖଟେଇ ଯୋଗ ଦେଇଥିଲେ। ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ରଚିତ ସଙ୍ଗୀତକୁ ନେଇ କଣ୍ଠଶିଳ୍ପୀ ଆଶୁତୋଷ ମିଶ୍ର, ରୋଜାଲିନ ବସନ୍ତରା କଣ୍ଠଦାନ କରିଥିଲେ। ଏହାକୁ ଅଭିନୟ ମାଧ୍ୟମରେ ନୃତ୍ୟ ନିର୍ଦ୍ଦେଶକ ଅରବିନ୍ଦ ବାରିକ ନିର୍ଦ୍ଦେଶନା ଦେଇଥିବା ବେଳେ ନିଜେ ନୟାଗଡ଼ରେ ଝିଅ ସାବରୀ ଅଭିନୟ କରିଥିବା ବେଳେ ନାୟକ ଭାବେ ସାଥୀ ନୃତ୍ୟଶିଳ୍ପୀ ଆଶୁ ଅଭିନୟ କରିଥିଲେ, ଯାହାର ନାଁ ଥିଲା ଚାଲ ଜହ୍ନକୁ ପଚାରିବା। ଏହି ଆଲବମର ଗୀତଟି ଉନ୍ମୋଚନ ବେଳେ ସାବରୀଙ୍କ ପିତା ଦେବେନ୍ଦ୍ର ପରମଗୁରୁ, ମାତା ନଳିମା ନନ୍ଦ ଉପସ୍ଥିତ ଥିଲେ। ସାବରୀଙ୍କ ପକ୍ଷରୁ କଳାକାର କଣ୍ଠଦାନ କରିଥିବା ବେଳେ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଡିଟୋରିୟମରେ ଖୁସିର ମାହୋଲ ଥିବା ବେଳେ ଆଲବମ ଗୀତଟି ବେଶ୍ ଆଦୃତ ହୋଇଥିଲା। ପରିଶେଷରେ ନୟାଗଡ଼ ବର୍ଷା ଡ୍ୟାନ୍ସ ଗ୍ରୁପ୍ ସହିତ ବିଭିନ୍ନ ଅନୁଷ୍ଠାନର କଳାକାରଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା।
ପଦ୍ମ ଫୁଟିଲା ପରି ଆଜି ଫୁଟିଛନ୍ତି। ତାଙ୍କର ଏକ ଆଲବମ୍ ଆଜି ଉନ୍ମୋଚନ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ କରକମଳରେ ଆଜି ଉନ୍ମୋଚନ ହୋଇଛି। ଏପରି ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଅଛନ୍ତି ସେଇ ଆଲବମରେ ଅଭିନୟ କରିଥିବା ନୟାଗଡ଼ର ଝିଅ, ଯିଏକି ସାବରୀ। ବାପା ମା ଦେଇଥିବା ସେଇ କୁନି ଝିଅଙ୍କ ନାଁ ସାବରୀ। ତେଣୁକରି ଆମ ଗହଣରେ ଉପସ୍ଥିତ ଅଛନ୍ତି ସାବରୀ। ପଚାରି ବୁଝିବା କ'ଣ, କିପରି ଭାବେ ନିଜକୁ ଖୁସି ମନେ କରୁଛନ୍ତି?
ଖୁସି ତ ମୁଁ ବହୁତ ଅଛି, ଖୁସି ତ ମୁଁ ବହୁତ ଅଛି। ଆଉ ଆଲବମ୍ କଥା କହିବି, ଏଇ ଆଲବମ୍ ପଛରେ ମୋତେ ମୋ ପ୍ୟାରେଣ୍ଟସ୍, ମୋର ଡ୍ୟାନ୍ସ ଟିଚର୍ ଆଉ ଆମ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସମସ୍ତଙ୍କର ସପୋର୍ଟ ରହିଛି, ସମସ୍ତଙ୍କ ଶୁଭକାମନା ରହିଛି। ସେଇଥିପାଇଁ ଏଇଟା ଆଜି ଏତିକି ଗ୍ରାଣ୍ଡଲି ରିଲିଜ୍ ହେଇପାରିଲା ସମସ୍ତଙ୍କ ସାହାଯ୍ୟ କ୍ରମରେ। ଆଉ ମୁଁ ଆଶା କରିବି, ଯେତେବେଳେ ଏଇଟା ସୋସିଆଲ ମିଡ଼ିଆରେ ଆମେ ରିଲିଜ୍ କରିବା, ତ ଆପଣ ସମସ୍ତେ ସେଇଟାକୁ ଢେର ସାରା ପ୍ୟାର ଦେବେ, ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ ଆଜିର ଇଭେଣ୍ଟରେ ମୁଁ ସବୁ ଡ୍ୟାନ୍ସ ଗ୍ରୁପ୍ ଆଜି ଥିଲେ, ନୟାଗଡ଼ ସବୁ ଡ୍ୟାନ୍ସ ଗ୍ରୁପ୍ ଥିଲେ। ମୋତେ ସେଇଟା ବହୁତ ଖୁସି ଲାଗିଲା କି ସବୁ ପ୍ୟାରେଣ୍ଟସ୍, ସବୁ କୋରିଓଗ୍ରାଫର ସମସ୍ତେ ଗୋଟେ ମଞ୍ଚରେ ଅଛନ୍ତି। ସେ ଜିନିଷ ବହୁତ ଖୁସି ଆଉ ବହୁତ କମ୍ ଘଟେ। ଆମେ ବାହାରକୁ ପ୍ରୋଗ୍ରାମ୍ କଲାବେଳେ ଏସବୁ ଜିନିଷ ହୁଏ, କିନ୍ତୁ ଆଜି ଏଇ ଜାଗାରେ ଏମିତିଆ ହେଇଛି, ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କହିବାକୁ ଗଲେ ସେଇଟା ହେଉଛି ସଫଳତାର ଚାବିକାଠି। ଆଜି ଏତେ ଖୁସିର ମାହୋଲ ଯେ ଡକ୍ଟର ଅରୁଣ କୁମାର ସାହୁ ଗହଣରେ ଉପସ୍ଥିତ ଥିଲେ, ତାଙ୍କର କ'ଣ ଥିଲା ସଫଳତାର କାହାଣୀ କ'ଣ ଥିଲା?
ସାର୍ ଏମିତି ଗୋଟେ ଲୋକ, ସେ ସବୁବେଳେ ମୋ ପଛରେ ଅଛନ୍ତି। ତାଙ୍କର ପ୍ରୋତ୍ସାହନ ଅଛି, କେବଳ ମୋ ପାଇଁ ନୁହେଁ, ଯେତିକ କଳାକାର ଅଛନ୍ତି, ଯେତିକ କଳାକାର ଅନୁଷ୍ଠାନ ଅଛି, ସମସ୍ତଙ୍କ ପାଇଁ ସାର୍ ବହୁତ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍ତି। ମେଣ୍ଟାଲି ସବୁ ପ୍ରକାରର ସାହାଯ୍ୟ କରନ୍ତି ସାର୍। ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଆଉ ସାର୍ ବି ଆସିଲେ ଆଜି ସମସ୍ତଙ୍କ ଗହଣ ପାଖରେ ଆସିଲେ, ମାନେ ମୁଁ ଗୋଟେ ଛୋଟିଆ କଳାକାର ଆଉ ମୋ କଥା ରଖିକି ଆସିଲେ, ମୋ ପାଇଁ ଏଇଟା ବହୁତ ବଡ଼ କଥା। ଆଉ ମୁଁ ତାଙ୍କୁ ଯେତିକି ବି ଶୁଭେଚ୍ଛା ଦେବି, ଯେତିକି ବି ତାଙ୍କୁ thanks କରିବି, ବହୁତ କମ୍ ହେବ।
ଅଭିନୟର ମାହୋଲ କ'ଣ ଥିଲା?
ଅଭିନୟର ମାହୋଲ ଥିଲା, ବହୁତ ସୁନ୍ଦର ଥିଲା। ସେଇ ସମୟରେ ଯେତେବେଳେ ସୁଟିଂ ଆମେ କରୁଥିଲୁ, ବହୁତ ଖରା ଥିଲା, ବହୁତ ଜିନିଷ ଥିଲା, କିନ୍ତୁ ଆଜି ଯେତେବେଳେ ସମସ୍ତଙ୍କର ଡିସପ୍ଲେ ହେଇଗଲା, ସେ ସବୁ ଜିନିଷ ଆକ୍ଚୁଆଲି ମୋ ମନରୁ ଓମିଟ୍ ହେଇଗଲା କି ଆମେ ଏତେ କଷ୍ଟ କରିକି କରିଥିଲୁ। ପ୍ରଶଂସକମାନଙ୍କର ତାଳିରେ ଆଉ ଆମେ ଯେତିକି ଅଡ଼ିଏନ୍ସ ଥିଲେ, ସମସ୍ତେ ବହୁତ ଭଲ କହିଲେ, ତ ମୁଁ ବହୁତ ଖୁସି ଅଛି।
ଏତେ ସାରା ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକଙ୍କ ଗହଳି ଆଜି ଲାଗିଥିଲା ଅଡିଟୋରିୟମ ଭିତରେ, ତାକୁ ନେଇ କେତେ ଖୁସି ଥିଲା?
ବହୁତ ଖୁସି, ବହୁତ ଖୁସି। ମୁଁ ଆଜି ସ୍ପିଚଲେସ୍। ଏମିତି ବି ପ୍ରୋଗ୍ରାମରେ, ଇଭେଣ୍ଟରେ ବି ମୁଁ କିଛି ଭୁଲଭାଲ କରିଦେଇଛି। ଆଜି ଏତେ ଏକ୍ସାଇଟେଡ଼, କାହିଁକିନା ବହୁତ ସାରା ଲୋକ ଥିଲେ, ହୋଲି ମାସଲି ମ୍ୟାନେଜମେଣ୍ଟ, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି, ମୁଁ ଏଇ କଳା ଦିଗରେ କିଛି କରିବି, ମାନେ ଆଗକୁ ଉନ୍ନତି କରିବା ପାଇଁ, ମାନେ ଉପର ଉପର ସ୍ତରକୁ ନେଇକି ଯିବା ପାଇଁ ଚେଷ୍ଟା କରିବି। ମୁଁ ଚାହିଁବି ମୁଁ ନୁହେଁ, ଆମ ଡ୍ୟାନ୍ସ ଗ୍ରୁପ୍ ଯେତିକ ଅଛନ୍ତି ସମସ୍ତେ କିଛି ନା କିଛି ବାହାରନ୍ତୁ ଜଣେ ଜଣେ ଆଉ ଆମକୁ ଡେଭଲପ୍ କରନ୍ତୁ। ଆମେ ନୟାଗଡ଼ରେ ସୀମିତ ନ ରହିକି ଆମର କଳାଟା ଯେମିତି ଆମର ଓଡ଼ିଶାରେ ହେଇପାରେ, ଏମିତି ପାଇଁ ଚେଷ୍ଟା କରିବା। ମୁଁ ସେଇଟା ସମସ୍ତଙ୍କୁ ମେସେଜ୍।
ତ ଆଜି ଭଳି ଦିନରେ ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ଅତିଥି ଥିଲେ ସାବରୀ, ଯିଏକି ଚାଲ ଜହ୍ନକୁ ପଚାରିବା। ମାନେ ଦେଖନ୍ତୁ କେତେ ଖୁସିର ମାହୋଲ। ଏପଟେ ଅଭିନୟ କରିଥିବା ଯେ ନୟାଗଡ଼ ଝିଅ ସାବରୀ ଅଛନ୍ତି ଏବଂ ଯେ ଏଇ ଆଲବମକୁ ଦେଇଛନ୍ତି ନିର୍ଦ୍ଦେଶନା ଅରବିନ୍ଦ ବାରିକ ଆମ ଘରେ ମଧ୍ୟ ଅଛନ୍ତି। ପଚାରିବ ଝିଅ, କ'ଣ ରହିଥିଲା?
ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଯେହେତୁ ଏଇଟା ଫାଷ୍ଟ ମୁଁ ଦେଖିଥିଲି, ଗୋଟେ ନାଟକରେ ଗୀତଟା ଦେଖିଥିଲି ଆଉ ମନ ଭିତରେ ଗୋଟେ ଇଚ୍ଛା ପ୍ରକାଶିତ ହେଲା। ଯେହେତୁ ବହୁତ ଭଲ ଲାଗିଥିଲା ଗୀତଟା, ନାଟକ ବି ବହୁତ ଭଲ ଥିଲା, ତ ଆମେ ଯୋଜନା କଲୁ ଯେ ଆକୁ ଭିଜୁଆଲ୍ କରିବା ପାଇଁ। ଆଉ ସେଇ ଭିତରେ
ଆପଣ କାଶି ସାରିଲେଣି, ଏହାକୁ ନେଇ କ'ଣ ଖୁସିର ମାହୋଲ ଆଉ କ'ଣ ରହିଛି କହିବେ?
ଖୁସିର ମାହୋଲ ଏତିକି ଯେ ଆମେ ସକାଳୁ ଷ୍ଟାର୍ଟ କଲୁ, ରାତି 12ଟା ହେଇଗଲା ସରିଲା ବେଳକୁ। ଆମେ ଭାବିଥିଲୁ ଘଣ୍ଟେ 2 ଘଣ୍ଟା ଭିତରେ ସାରିଦେବୁ ବୋଲି।
ଆଉ ମଜା ଆସିଗଲା ଯେତେବେଳେ ଆମେ ସାତକୋଶିଆରେ ସୁଟିଂ କଲୁ, ବହୁତ ମଜା ଲାଗିଲା। ଭୟ ବି ଲାଗୁଥିଲା କାଳେ କୁମ୍ଭୀର ଡେଇଁ ପଡ଼ିବ କି, ସେଇଟା ଗୋଟେ ବହୁତ ମଜା ଲାଗିଲା। ଆଉ ଭୁବନେଶ୍ୱର ବି ଟିମ୍ ଆସିଥିଲେ, ସେମାନେ କ୍ୟାମେରା ଭଲ କରିଥିଲେ। ଆଉ ଆଜି ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ସକ୍ସେସ୍। ଆଉ ସବୁଠୁ ପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ଅରୁଣ କୁମାର ସାହୁଙ୍କୁ, କାରଣ ତାଙ୍କ ହାତ ଲେଖା, ଆଉ ଆଶୁ ସାର୍ଙ୍କୁ, ରୋଜାଲିନ ମ୍ୟାମ୍ଙ୍କୁ, ସେମାନେ ବି ଏଥିରେ ଯେହେତୁ ଗୀତ ଗାଇଛନ୍ତି। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା।
ଏମିତି ଭାବରେ ବହୁ ପ୍ରକାର ମଞ୍ଚ ଏବଂ ବହୁତ ନିର୍ଦ୍ଦେଶନା ଦେଇଛନ୍ତି। ଆଜି ଅଡିଟୋରିୟମ ଭିତରେ ଜନଗହଳି, ତା ସହିତ ବିଧାୟକ ଅଛନ୍ତି, ଏମିତି କେମିତି ଆପଣଙ୍କୁ ଲାଗୁଛି?
ଅବଭିୟସଲି ବହୁତ ଖୁସି ଲାଗୁଛି। ସାର୍ଙ୍କ ଆଗରୁ ବି ବହୁତ ଥର ମୁଁ ତାଙ୍କ ଆଗରେ ପରଫର୍ମାନ୍ସ କରିଛି। ଏବେ ଟିକେ ପରଫର୍ମାନ୍ସ ମୋର କମିଯାଇଛି, ମୋ ପିଲା ଡ୍ୟାନ୍ସ କରୁଛନ୍ତି। ଆଉ ଯେହେତୁ ଦର୍ଶକ ଅଛନ୍ତି, ଅବଭିୟସଲି ଦର୍ଶକ ଥିଲେ ହିଁ ବେଶୀ ଗୋଟେ କଳାକାରକୁ ଖୁସି ହିଁ ଲାଗେ ଅବଭିୟସଲି।
ତ ଆପଣମାନେ ଶୁଣୁଥିଲେ ଏଇ ଖୁସିର ମାହୋଲ କଥା। ଏଇ ଖୁସିର ମାହୋଲ ଆମେ ଅଛୁ ନୟାଗଡ଼ ଅଡିଟୋରିୟମରେ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।